ରାଜୀବକୁ ସହାୟତା ପାଇଁ ବୁଲି ବୁଲି ଟଙ୍କା ସଂଗ୍ରହ କଲେ ସ୍ବେଚ୍ଛାସେବୀ। ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ରାଜୀବଙ୍କ ପାଇଁ ବୁଲି ବୁଲି ଟଙ୍କା ସଂଗ୍ରହ କରି ସହଯୋଗର ହାତ ବଢ଼ାଇଛନ୍ତି ମା ତାରିଣୀ ସେବା ସଂସ୍ଥାର ସଦସ୍ୟ ଚକ୍ରଧର ସାହୁ। ରାଜୀବର ଚିକିତ୍ସା ପାଇଁ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ସମ୍ପର୍କରେ ଗଣମାଧ୍ୟମରୁ ଜାଣିବା ପରେ ମା ତାରିଣୀ ସେବା ସଂସ୍ଥାର ସଦସ୍ୟ ତଥା ଛେନାପଦି ଛକରେ ଫାଷ୍ଟଫୁଡ୍ ଦୋକାନ କରିଥିବା ଚକ୍ରଧର ସାହୁ ମା ତାରିଣୀ ସେବା ସଂସ୍ଥାର କିଛି ସଦସ୍ୟଙ୍କୁ ସାଥୀ କରି ବିଭିନ୍ନ ଛକ, ବଜାର, ସ୍କୁଲ, କଲେଜ ଓ ସରକାରୀ ବେସରକାରୀ ଅଫିସରୁ ବୁଲି ବୁଲି ଲୋକମାନଙ୍କଠାରୁ ସାହାଯ୍ୟ ଭିକ୍ଷା କରିଥିଲେ। ଏପରିକି ରାଜୀବ ପୁରୀରେ ଥିବା ଖବର ପାଇ ଗତକାଲି ପୁରୀ ଯାଇ ବଡ଼ଦାଣ୍ଡରେ ଭିକ୍ଷା କରି ସଂଗୃହୀତ ରାଶିକୁ ରାଜୀବର ମାଆକୁ ସହାୟତା ରାଶି ପ୍ରଦାନ କରିଛନ୍ତି। ପ୍ରଭୁ ଜଗନ୍ନାଥ ଅତିଶୀଘ୍ର ରାଜୀବକୁ ସୁସ୍ଥ କରିଦିଅନ୍ତୁ ବୋଲି ଓଡ଼ିଶାବାସୀ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବାକୁ ସେ ନିବେଦନ କରିଛନ୍ତି।
ଫୁଲବାଣୀର ରାଜୀବ ରଣା, ମୁଁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ସେ SM2 ରୋଗରେ ପୀଡ଼ିତ। ତା ଟ୍ରିଟମେଣ୍ଟ ପାଇଁ 16 କୋଟି ଟଙ୍କା ଆବଶ୍ୟକ। ଯେହେତୁ 16 କୋଟି ଟଙ୍କା ଆମାଉଣ୍ଟ ବହୁତ, ଜଣେ ମା ବାପାଙ୍କ ପାଖରେ ଅସମ୍ଭବ। ସେଠୁ ମୁଁ ଚିନ୍ତା କଲି, ଗୋଟେ ବକ୍ସ ଧରି ଭାବିଲି ଗାଁ ଗାଁ ବୁଲି କିଛି ଭିକ୍ଷା କରିବି। ସ୍କୁଲ କଲେଜ ଭିକ୍ଷା କଲି, ସମସ୍ତେ ମୋତେ ସମର୍ଥନ ଦେଇଛନ୍ତି, ସେ ମୁଁ ଧନ୍ୟବାଦ ଦେଉଛି। ଏବଂ ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି, ସମସ୍ତେ ରାଜବୀର ପାଇଁ କିଛି ହେଲ୍ପ କରନ୍ତୁ ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସେ ଖୁବ୍ ଶୀଘ୍ର ଭଲ ହେଇଯାଉ। ନମସ୍କାର।
ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୁଞ୍ଜୁଗୁଡ଼ା ଗାଁରେ ମାତ୍ର ଦେଢ଼ ବର୍ଷର ରାଜୀବ ରଣା ଏବେ ଜଟିଳ ରୋଗରେ ପୀଡ଼ିତ। ରୋଗ ଭଲ ପାଇଁ ପାଖରେ ଅର୍ଥ ନଥିବା ବେଳେ ଶିଶୁଟି ମୃତ୍ୟୁର ଦ୍ୱାରଦେଶକୁ ଚାଲିଯାଉଛି। ରାଜୀବର ଜୀବନ ବଞ୍ଚାଇବା ପାଇଁ 16 କୋଟି ଟଙ୍କାର ଇଞ୍ଜେକ୍ସନ ଦରକାର ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ରାଜୀବର ଦ୍ୱିତୀୟ ଜନ୍ମବାର୍ଷିକ ମାର୍ଚ୍ଚ 22 ତାରିଖ ପୂର୍ବରୁ ଏହି ଇଞ୍ଜେକ୍ସନ ନେବା ନିହାତି ଜରୁରୀ। ଏଣୁ ରାଜ୍ୟର ବିଭିନ୍ନ ସ୍ବେଚ୍ଛାସେବୀ ସଂଗଠନ ରାଜୀବର ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।